ଓହୋ, ଓ ମାଲୋ, କି ଖରା ହଉଛି! ମୋ ମୁଣ୍ଡଟା ଖାଲି ବୁଲେଇ ପକଉଛି। ଏ ଖରାରେ ପାଦ ତଳ ତାତି ଗଲାଣି। କେତେ ବାଟ ଚାଲିବି? ଆଉ ଚାଲିପାରିବିନି। କୋଉଠି ଗଛ ଛାଇ ଗୋଟେ ମିଳିଗଲେ ସେଇଠି ଆରାମ କରନ୍ତି। ଏତେ ଖରା କ'ଣ ହଉଛି ମୁଁ କିଛି ବୁଝିପାରୁନି। ପାଣି ଟୋପାଏ ବି ମିଳୁନି। ଓହୋ, ଯାଉଛି କୋଉଠି ଗଛ ଦେଖିକି ସେଇଠି ବସିବି ମୁଁ। ଏ ଖରା ଦିନଟା ଭାରି ହଇରାଣ କରୁଛି। ଗଛ ଛାଇ, ଓହୋ, କି ପବନ, ସୁଲୁସୁଲିଆ ପବନକୁ ନିଦ ଲାଗିଯାଉଛି। ଏଇଠି ଯାଉଛି କିଛି ସମୟ ବସିବି, ଏବେ ଆଉ ଯିବିନି କୁଆଡ଼େ। ମୋ ତଣ୍ଟିଟା ଭାରି ଶୁଖି ଯାଉଛି, ପାଣି ଟୋପାଏ ମିଳନ୍ତା ଭଲ ହୁଅନ୍ତା।
ଇଆଡ଼େ ଆସ, ଇଆଡ଼େ ଆସ, ଭାଇ ଓ ଭଉଣୀମାନେ, ଇଆଡ଼େ ଆସ, ଇଆଡ଼େ ଆସ। ଦହି ପାଣି ମାଗଣାରେ ପିଅ। ଦହି ପାଣି ପିଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା ହବ। ଇଆଡ଼େ ଚାଲି ଆସ।
ଏ ହେ, ସେ କଣ କହୁଛି? ମାଗଣାରେ ଦହି ପାଣି! ହେ, ଭଲ ହେଲା, ଭଲ ହେଲା। ଯାଉଛି ପୁରା ପେଟେ ପିଇ ପକେଇବି। ହେ ଭଗବାନ, ତମର ବହୁତ ବହୁତ ଧନ୍ୟବାଦ। ଓହୋ, ମୁଁ ଯାଏ ଯାଏ।
ଚାଲି ଆସ, ଚାଲି ଆସ, ଜଲ୍ଦି ଚାଲି ଆସ। ସରିଯିବ, ସରିଯିବ ଦହି ପାଣି। ଯେତେ ଇଚ୍ଛା ସେତେ ପିଇକି ଯାଅ। ଚାଲି ଆସ, ଚାଲି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଆରେ ହେ ଭାଇ, ସତରେ ନା କ'ଣ ବା? ଦହି ପାଣି ମାଗଣାରେ ଦବ ନା ଏମିତି ଖାଲି ଗୋଟେ ଫୁସୁଫୁସିଆ କଥା କହୁଛ?
ଆରେ ଭାଇ, ବୁଝିଲ, ମିଛ କାହିଁ କହିବି, ମିଛ କାହିଁ କହିବି? ଯେତେ ଇଚ୍ଛା ଦହି ପାଣି ପିଇଯାଅ। ଆମେ ଲୋକମାନଙ୍କ ସେବା ପାଇଁ ଏସବୁ ଖୋଲିଛୁ। ଯେତେ ଇଚ୍ଛା ଦହି ପାଣି ପିଅ, କେହି ମନା କରିବେନି। କୁହ କୁହ, କେତେ ଗ୍ଲାସ୍ ପିଇବ? ତମେ ଖାଲି କୁହ, ମୁଁ ଦେଇ ଚାଲିବି। ତମେ ପିଇ ମୁଣ୍ଡ ଥଣ୍ଡା କରି ପକାଅ।
ଓହୋ, ହଉ, ଭଲ ହେଲା ଆଉ। ଗରମରେ ମୋ ମୁଣ୍ଡଟା ବି ବୁଲଉଥିଲା, ଦହି ପାଣି ପିଇଲେ ଭାରି ଭଲ ଲାଗିବ। ଦିଅ ଦିଅ।
ହଁ, ତମେ ଠିକ କଥା, ଠିକ କଥା। ଦହି ପାଣି ପିଇଲେ ତମ ମୁଣ୍ଡ ଥଣ୍ଡା, ପେଟ ଥଣ୍ଡା, ସବୁ ଥଣ୍ଡା ହେଇଯିବ। ରୁହ ରୁହ, ଦଉଛି ଦଉଛି ଦଉଛି। କ'ଣ ଭାଇ, କେମିତି ଲାଗିଲା? ଆଉ ଦେବି, ଦେବି ନା ଆଉ କ'ଣ?
ହଉ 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 ଭାଇ, ଆଉ ଦିଅ, ଆଉ ଦିଅ। ମୋ ଶୋଷକ ମେଣ୍ଟିଲାଣି, ଆଉ ଦେଇ ଚାଲ।
ହଉ ହଉ, ନିଅ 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 ନିଅ, ଆହୁରି ନିଅ, ଆହୁରି ନିଅ। ନିଅ ନିଅ, ଆଉ ଗୋଟେ ଗ୍ଲାସ୍ ପିଅ, ଆଉ ଗୋଟେ ଗ୍ଲାସ୍ ପିଅ, ପେଟ ମୁଣ୍ଡ ଥଣ୍ଡା ହେଇଯିବ। ଆଉ ବାଘ ଭାଇ, ଆମ ଦହି ପାଣି ପିଇକି କେମିତି ଲାଗୁଛି? ପେଟ ମୁଣ୍ଡ ଠିକ ଅଛି ତ? ଥଣ୍ଡା ଲାଗୁଛି ଟି? ଆଉ ଦେବି ନା ସେତିକିରେ ତମର ହେଇଗଲା?
ଏ ନାଇଁ ନାଇଁ ବା ଭାଲୁ ଭାଇ, ବହୁତ ବଢ଼ିଆ ଦହି ପାଣିଟେ ହେଇଛି। ଓ କି ଶାନ୍ତି ମିଳିଲା, ମୁଣ୍ଡ ମୋର ପୁରା ଥଣ୍ଡା ହେଇଗଲା। ଯା ହଉ, ତମର ବହୁତ ବହୁତ ଧନ୍ୟବାଦ। ଏତେ ଖରାରେ ତମେ ଦହି ପାଣି ଦଉଛ, ସେଇଟା ବି ଫ୍ରିରେ, ବହୁତ ଭଲ କଥା।
ଆରେ ନାଇଁ ନାଇଁ, ଧନ୍ୟବାଦ କାହିଁକି? ସେଇଟା ତ ଆମର କାମ, ଖରା ଦିନେ ଶୋଷିଲାକୁ ପାଣି ପିଆଇବା। ତମକୁ ଭଲ ଲାଗିଲା, ଆମେ ଖୁସି ଅଛୁ।
ଓହୋ, ପେଟଟା ପୁରା ଫୁଲ ହେଇଗଲା, ଆଉ ଖରା କାଟୁନି। ଯାଉଛି ସାବିକି ଏସବୁ କଥା କହିବି, ସେ ଶୁଣିକି ଭାରି ଖୁସି ହେଇଯିବ। ଏଇ ସାବି, ତମେ ଜାଣିଛ, ଆଜି ଏତେ ଖରା ହଉଥିଲା ଯେ ମୋ ମୁଣ୍ଡ ପୁରା ବୁଲେଇ ପକଉଥିଲା। ଗୋଟେ ଜାଗାରେ ଫ୍ରିରେ ଦହି ପାଣି ମିଳୁଥିଲା। ଓହୋ, ପିଇକି କି ଶାନ୍ତି ମିଳିଲା।
କଣ ହେଲା, ଫ୍ରିରେ? ଏ ଫ୍ରିରେ କିଏ ଦହି ପାଣି ଦଉଛି ବା? ଏ ମୋ ପାଇଁ ଟିକେ ନେଇକି ଆସିଲଣି, ଏ ମୁଁ ବି ପିଇଥାନ୍ତି। ଏକା ଏକା କେମିତି ପିଇ ପକେଇଲ?
ତମର ଯଦି ପିଇବାକୁ ଏତେ ଇଚ୍ଛା, ଯାଉନ ପିଇକି ଆସିବ। ଖରାରେ ଯିଏ ବି ଯାଉଛି ସେ ଯେତେ ଇଚ୍ଛା ଦହି ପାଣି ପିଉଛି, ତମେ ବି ଯାଅ ପିଇକି ଆସିବ।
କାଇଁ, ତମେ ଟିକେ ନେଇକି ଆସିଥିଲେ ହେଇନଥାନ୍ତା କି? ଏକୁଟିଆ ଏକୁଟିଆ କେମିତି ପିଇଲ? ତମ ମନଟା କେମିତିଆ କେଜାଣି, ମୋ ପାଇଁ କେବେ କିଛି ଗୋଟେ ନେଇକି ଆସୁନ।
ଆରେ କେମିତିଆ ମାଇକିନାଟା ତମେ ହେଇଛ, କେମିତି ନେଇକି ଆସିଥାନ୍ତି କଣ? ହାତ ଦଉଳାରେ ନେଇକି ଆସିଥାନ୍ତି ନା କ'ଣ? ନିଜେ ଯାଉନ ପିଇକି ଚାଲି ଆସିବ, ଏତେ କଥା ଗପ।
ଏଇଠି ଶୁଣୁଛ, ମୋ ମୁଣ୍ଡରେ ଗୋଟେ ଆଇଡିଆଟେ ପଶିଛି। ଆମେ ବି ଦହି ପାଣି ଲୋକମାନଙ୍କୁ ଦେବା। କିଛି ଦିନ ଫ୍ରିରେ ଦେଲା ପରେ ତାପରେ ପଇସା ନେବା।
ଆରେ ବାহ, ଇଏ ଭଲ ଆଇଡିଆଟେ ସାବି। ହଁ, ଯା ହଉ, ଏତେ ଦିନ ପରେ ତମ ମୁଣ୍ଡରେ ବୁଦ୍ଧିଟା ପଶିଲା। ହଉ ହଉ, ଆମେ ବି ଏମିତି କରିବୁ।
ପ୍ରଥମେ ପ୍ରଥମେ ଯେତେ ଇଚ୍ଛା ଆମେ ଲୋକମାନଙ୍କୁ ଦହି ପାଣି ଦେବା। ସେମାନେ ଚିହ୍ନା ପରିଚୟ ହେଇଗଲା ପରେ ସେମାନଙ୍କଠୁ ପଇସା ନେବା ଆଉ।
ହଁ ହଁ, ଠିକ କଥା। ତମେ ଗୋଟେ କାମ କର, କାଲି ହିଁ ଆମେ ଯିବା ଆଉ ଦହି ପାଣି ସମସ୍ତଙ୍କୁ ପିଏଇବା, ବୁଝିଲ ତ? ଆରମ୍ଭ କରିଦିଅ।
ହେଇ, ଆରମ୍ଭ କଣ କରିବି? ଯାଉନ ମାର୍କେଟରୁ ଦହି ଆଣିବ। ହଁ, ଦହି ଆଣିଲା ପରେ ସିନା ଦହି ପାଣି କରିବି। ସେଇଠି ସେ ଭାଲୁଟାକୁ ଦେଖିଲ, ଆମେ ଦହି ପାଣି ବିକୁଛୁ ବୋଲି ସିଏ ଆମ ଆଡ଼େ କେମିତି ଟୁକୁରୁ ଟୁକୁରୁ ଭଳିଆ ନେଇକି ବସିଛି।
ସେ ଭକୁଆ ଭାବୁଛି ଆମେ ଫ୍ରିରେ ଦହି ପାଣି ଦବୁ ଆଉ ସେଥିପାଇଁ ସେ ଅନେଇଛି। ହଉରେ ପୁଅ, ଅନେଇଥା, ଏବେ ସିନା ଫ୍ରିରେ ଦବୁ, ହେଲେ ଆମେ ଦହି ପାଣି ବିକି ବିକି କୋଟିପତି ହେଇଯିବୁ। ତୁ ସେମିତି ପେଚା ମାନଙ୍କ ଭଳିଆ ଅନେଇଥିବୁ। ଏଇ ସାବି, ଦେଖ ଦେଖ, ଫ୍ରି ସାମାନ ପାଇବାକୁ ସମସ୍ତେ ଚାଲି ଆସୁଛନ୍ତି। ଏତେ ଲୋଭୀ ଏମାନେ ମୁଁ ଜାଣିନଥିଲି। ପାଟିତୁଣ୍ଡ କରନି, ପାଟିତୁଣ୍ଡ କରନି, ସମସ୍ତଙ୍କୁ ମିଳିବ, ପେଟ ଭରି ପିଇକି ଯିବ। ଖରା ହଉଛି ମାନେ ପାଣି ତ ମିଳିବ, ବ୍ୟସ୍ତ କାଇଁ ହଉଛ ତମମାନେ?
ହେଇଟି ଦେଖୁଛ ତ, ସମସ୍ତେ ଆସୁଛନ୍ତି। ଏମିତି ଯଦି ଆସିବେ ତାହେଲେ ଆମେ କୋଟିପତି ହେଇଯିବା। ଏବେ ନୂଆ ନୂଆ ସିନା ଆମେ ଫ୍ରିରେ ଦଉଛୁ, ହେଲେ ଆମେ ଯଦି ଏମିତି ଫ୍ରିରେ ଦଉଥିବା ଭିକାରୀ ହେଇଯିବା। ତାପରେ ଆମେ କଣ କରିବା? ସେଥିପାଇଁ ମୁଁ କହୁଛି ଗୋଟେ ଗ୍ଲାସକୁ 5 ଟଙ୍କା ଲେଖା ବିକିବା।
ଆମ ସାବି ସବୁବେଳେ ଠିକ କଥା କୁହେ, ଆଉ କଣ? ଆଉ ଗୋଟେ ଗ୍ଲାସକୁ 5 ଟଙ୍କା ବିକିଲେ ଆମେ ତ ପୁରା କୋଟିପତି ହେଇଯିବା ସାବି ଆଉ।
ଆଉ ହଁ, ଆମେ ନା ଦହିରେ ବେଶୀ ପାଣି ମିଶେଇବା। ବେଶୀ କାଠୁଆ ଦହି ଦେଲେ ଆମର ହିଁ ଲସ୍ ହବ। ସେଥିପାଇଁ ଯେତେ ପାଣି ଦବା ସେତିକି ଭଲ।
ଆରେ ବା ସାବି, ତମର ମୁଣ୍ଡ ନା କଣ ସେଇଟା ବା? କେତେ ଚତୁର ବୁଦ୍ଧି ତମର, ଭଲ ଉପାୟ ଦଉଛ ଆଉ। ହଉ ହଉ, ଏଇଆ ହିଁ କରିବା।
ମୋର ବହୁତ ବୁଦ୍ଧି, ହେଲେ ତମର ଯଦି ସେତିକି ବୁଦ୍ଧି ଥାନ୍ତା ଆଜି ଆମକୁ ଏ ପାଣି ଦହି କରିକି ବିକିବାକୁ ପଡ଼ିନଥାନ୍ତା।
ଗଲା ଆଉ ଏ ମାଇକିନାକୁ ଟିକେ ଟେକିଦବ ଯଦି ସେ ମତେ ହିଁ ତଳକୁ ଦେଖେଇବ। କଣ କହିବି ଆଉ। ହଉ ହଉ, ତମର ବେଶୀ ବୁଦ୍ଧି ହେଲା। ହେ ସାବି, ଦେଖ ଦେଖ, ସିଏ ଗୋଟେ ସେମିତି ବସିଛି, ତା ପାଖକୁ କେହି ବି ଯାଉନାହାନ୍ତି। ତାର ହାଣ୍ଡି ସେମିତି ଫୁଲ ହେଇକି ହିଁ ଥିବ, ବୁଝିଲା?
ହଁ, କେହି ନ ଯାଆନ୍ତୁ, ଆମର ପାଖକୁ ହିଁ ଆସନ୍ତୁ। ଆମ ପାଖକୁ ଆସିଲେ ଆମ ଗ୍ରାହକ ବଢିବେ ଆଉ ପଇସା ବି ବଢିବ, ବୁଝିଲା ତ?
ହଉ ହଉ, ଆଜି ତ ସବୁ ସରିଗଲା, କାଲିକୁ ଭଲ ପଇସା କମେଇବା। ଏମିତି କଲେ ହିଁ ଆମେ ଉପରକୁ ଉଠିବା, ବୁଝିପାରିଲୁ ତ ସାବି? ଏ ଆସ ଆସ, ଚାଲି ଆସ ଚାଲି ଆସ, 5 ଟଙ୍କାରେ ପେଟ ପୁରା ଦହି ପିଇକି ଯାଅ। ଚାଲି ଆସ ଚାଲି ଆସ, ଜମା ଡେରି କରନି, ଚାଲି ଆସ।
ହେଇ, କେହି ବି କଣ ଆସୁନାହାନ୍ତି? 5 ଟଙ୍କା ଲେଖା କଲୁ ବୋଲି କେହି ଆସୁନାହାନ୍ତି ନା କଣ? ଫ୍ରିରେ କଣ ସବୁ ପିଇ ଦଉଥିଲେ, ଦେଖୁନ ତା ପାଖକୁ ସମସ୍ତେ ଚାଲିଗଲେ।
ଆରେ ହେଇ, ଏ ଲୋକମାନେ ମହା ଟାଉଟରିଆ ଲୋକମାନେ, ଆଉ ଫ୍ରିରେ ଯାହା ମିଳିବ ଖାଇ ପକେଇବେ, ଟଙ୍କାଟେ ବି ଦେବେନି। ହେ, ଭାରି ଅଭଦ୍ର ଲୋକ।
ଏମିତି ଯଦି ହବ ଆମେ ତ ଭିକାରୀ ହେଇଯିବା। ଏତେ ସବୁ ଜିନିଷ କିଣି ଦେଇଛୁ, ଏବେ କଣ କରିବା ଆମେ? ହେଇଠି ଦେଖ ଦେଖ, କିଏ ଜଣେ ଆସିଲାଣି।
ଆରେ ହେ, ତମମାନେ କି ବେପାର ଚଲେଇଛ? ଗ୍ଲାସ ପିଛା 5 ଟଙ୍କା ଫ୍ରିରେ ମିଳୁଛି, ତମମାନେ ପଇସା କଣ ନଉଛ? କି ଧନ୍ଦା ଚଲେଇଛ?
ଏ ହେଇ, ତୁ ବେଶୀ କଥା ଗପୁଛୁ କଣ? ହଁ, ପଇସା ଅଛି ଯଦି ଦେ, ନହେଲେ ଚୁପଚାପ ଏଇଠୁ ପଳା। ଆମ ଇଚ୍ଛା, ଆମେ ଯାହା କରିବୁ, ତୁ କିଏ କହିବାକୁ?
ମତେ ଭାରି ଶୋଷ କଲାଣି, ଦହି ପାଣି ମତେ ଦେ ପିଇବାକୁ, ନହେଲେ କିଛି ଭଲ ହବନି। ପଇସା ମୁଁ ଟଙ୍କାଟେ ବି ଦେବିନି କହିଦଉଛି।
କଣ କହିଲୁ? ଟଙ୍କାଟେ ଦେବୁନି? 5 ଟଙ୍କା ଦେ, 5 ଟଙ୍କା। 5 ଟଙ୍କା ଦେଲେ ଦହି ପାଣି ଦେବି, ନହେଲେ ଦେବିନି, ପଳା ଏଇଠୁ।
କଣ କହିଲୁ? ତୁ ମତେ ପଇସା ମାଗୁଛୁ? ଯଦି ମତେ ଦହି ପାଣି ନ ଦବୁ ୟାର ପରିଣାମ ବହୁତ ଖରାପ ହବ ରେ ବାଘ, କହିଦଉଛି, ଦେ ମତେ ଦହି ପାଣି।
ଆବେ ଯା, କଣ ପରିଣାମ ଖରାପ କରିଦବୁ ତୁ? ହଁ, ତୁ ଜାଣିଛୁ ତୁ ମୁଁ କିଏ? ମାରିବି ଗୋଟେ ଗୋଇଠା, କୁଆଡ଼େ ଯାଇକି ପଡ଼ିବୁ। ଗଲୁ ଯା।
ତାହେଲେ ଦେଖ ବାଘ, ଏବେ କଣ ହଉଛି ତୋର ଆଉ ଏ ଦହି ପାଣିର ଅବସ୍ଥା ମୁଁ କଣ କରୁଛି। ତୁ କଣ କହୁଥିଲୁ? ଦହି ପାଣି ଦବୁନି? ଦେଖ, ମୋ ସାଙ୍ଗମାନଙ୍କୁ ନେଇକି ଆସିଛି, ବାଡେଇ ବାଡେଇ ତୋ ଅବସ୍ଥା ଢିଲା କରିଦେବେ ରେ ପୁଅ।
ଏ ସାବି, ଦେଖ ଦେଖ, ଏ ଦିଟାକୁ ନେଇକି ଆସି କହୁଛି ମତେ ବାଡ଼େଇ ପକେଇବେ। ଏ ମୋ ରାଗ ଜାଣିଛୁ, ତମେ ତିନି ଜଣଙ୍କୁ କଷି ଦେଇଯିବି, ଚିହ୍ନିଛୁ?
କଣ କହିଲୁ? ଆବେ ଅନେଇଛ କଣ? ବାଡ ୟାକୁ, ବେଶୀ କଥାବାର୍ତ୍ତା ଇଏ କରୁଛି, ଦହି ପାଣି ବିକିକି ପଇସା କମେଇବ ଇଏ।
କଣ ହେଲା, କଣ ହେଲା? ମତେ ବାଡ଼େଇବୁ? ରହ, ତତେ ଏବେ ମୁଁ ଦଉଛି, ରହ ରେ ପୁଅ, ରହ ରହ। ଆ ଏ ସାପି, ତମେ ଭଲ କଲ ବୁଝିଲ, ମତେ ମାଡ଼ ଖାଇବାକୁ ଏକୁଟିଆ ଛାଡ଼ିଦେଲ। ଏମିତି ବେଇମାନ ତମେ। ତମ କଥାରେ ପଡ଼ିକି ଆଜି ମୋ ମୁଣ୍ଡ ଗଣ୍ଡି ସବୁ ଭାଙ୍ଗିଗଲା, ମୋ ଅଣ୍ଟାକୁ ଭାଙ୍ଗି ଦେଇ ଚାଲିଗଲେ, ମୋ ଦହି ହାଣ୍ଡି ସବୁ ନଷ୍ଟ କରିଦେଇଗଲେ। ଓହୋ।
କ'ଣ ହେଲା ଭାଇ, ଲଖପତି ହେଇଗଲ ନା କୋଟିପତି ହେଇଗଲ? ଫ୍ରି ଜିନିଷ ତମେ ପଇସା ନବ, ଏମିତି ହିଁ ଅବସ୍ଥା ହବ। କେମିତି ଲାଗିଲା?
ଏ ହଁ ହଁ ରେ ଭାଇ, ହଁ ହଁ, ତୁ ଠିକ କରୁଥିଲୁ। ଆମେ ଅତି ଲୋଭ କଲୁ ବୋଲି ମତେ ହିଁ ୟାର ପରିଣାମ ଭୋଗିବାକୁ ପଡ଼ିଲା। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଓ ଆଉ ଏମିତି କେବେ ବି ଲୋଭ କରିବିନି ରେ ବା। ଓ କି ମାଡ଼ ମାରି ପକେଇଲେ ସେମାନେ।
Subscribe my channel.